କଟକ ଟାଙ୍ଗୀ ଟୋଲଗେଟ୍ରୁ 1 କୁଇଣ୍ଟାଲ ରୂପା ଇଟା ସହ ନଗଦ 11,90,000 ଟଙ୍କା ଜବତ। ଗଞ୍ଜେଇ ସନ୍ଦେହରେ କାର୍ ଯାଞ୍ଚ ବେଳେ ଧରିଲା ଅବକାରୀ ବିଭାଗ। କାରରେ ସିକ୍ରେଟ ଚାମ୍ବର କରି ଗଞ୍ଜାମ ଆସିକାରୁ କୋଲକାତା ଚୋରା ଚାଲାଣ ହେଉଥିଲା ରୂପା ଇଟା। ପଶ୍ଚିମବଙ୍ଗର ନମ୍ବର ଥିବା ଏକ ଘରୋଇ ଏକ କାରରେ ହେଉଥିଲା ଚାଲାଣ। ଘଟଣାରେ ଡ୍ରାଇଭର, ହେଲ୍ପରକୁ ଅଟକ ରଖି ତଦନ୍ତ କରୁଛି ଅବକାରୀ ବିଭାଗ। ଘଟଣାସ୍ଥଳରେ ଜିଏସ୍ଟି ଅଧିକାରୀ ପହଞ୍ଚି ଛାନଭିନ କରୁଛନ୍ତି।
ଯାଉଥିଲା ଏବଂ କେଉଁ ଜାଗାକୁ କିଏ କେଉଁଠିକୁ ନେଉଥିଲା, ସେ ବିଷୟରେ ତ କିଛି ସ୍ପଷ୍ଟ ହୋଇପାରୁନି। ତେଣୁ ନିହାତି ଭାବେ ଆମେ ବର୍ତ୍ତମାନ କହିବା କି ଏତେ ପରିମାଣର ଜିନିଷ ମାନେ କେଉଁଠି ନା କେଉଁଠି ଏ ଚୋରା ଚାଲାଣ ଏବଂ ଘଟଣା ଯେହେତୁ ଦୁଇ ଜଣଙ୍କୁ ବର୍ତ୍ତମାନ ସମୟରେ ଦୁଇ ଜଣଙ୍କୁ ଯେହେତୁ ଅଟକ ରଖାଯାଇଛି, ତେଣୁ ଆମେ ନିହାତି ଭାବେ ଜାଣିବା।
ଆସ୍କା ଯାଇଥିଲି, ମୁଁ ଗାଁ ଯାଇଥିଲି ଖଡ଼ଗପୁର।
କୋଉଠୁ ଆଇଲ, କୋଉଠୁ?
ଆଇଲା ତ ଖଡ଼ଗପୁର ଯାଇଥିଲି ବି, ଆସ୍କାରେ ଆଣିଥିଲି।
କ'ଣ କିଏ ଦେଇଥିଲା ଏ ଜିନିଷ ସବୁ?
ସେ ବାପୁ ଭାଇ ଥିଲା ସେଠି, ବାପୁ ଭାଇର ଜିନିଷ ସବୁ ଆସ୍କାରେ।
ସେ ବାପୁ ଭାଇ କ'ଣ କରନ୍ତି?
ସେ ବେପାର କରୁଛି।
କ'ଣ?
ଚାନ୍ଦି ବେପାର।
ଏଇଟା ସବୁ କ'ଣ କ'ଣ ଥିଲା ଚାନ୍ଦି?
ସବୁ ଚାନ୍ଦି ଅଛି, ଆଉ କିଛି ନାହିଁ। ଚାନ୍ଦି ଆଉ ପଇସା। ଚାନ୍ଦିର ওই ତ ପିସ୍ ମାଲ ସବୁ ଅଛି। ବିସ୍କିଟ୍। ୱେଟ୍ 2 କିଲୋ ହେବ, 3 କିଲୋ ହେବ, ମାନେ ସବୁ ଟୋଟାଲ ୱେଟ୍ 100 କିଲୋ ଭିତରେ ହେବ।
ଆଉ ଟଙ୍କା କୋଉଠୁ ଆଣିଲା?
ଟଙ୍କା ସେ ବାପୁ ଭାଇ ଦେଲା।
ତାକୁ ନେଇକି କୋଉଠି କହୁଥିଲା ଦେବା ପାଇଁ?
ସେ ବାବୁ ଜାଣିছে, ସେ ମୁଁ ଜାଣିନି। ମୁଁ ତ ଡ୍ରାଇଭିଂ କରୁଛି, ଯାହା ହେଲେ ସେ ଦେଉଛି ଆର୍ ମୁଁ ଆଣିଛି।
ମାନେ ଗୁଇନ୍ଦା ସଂସ୍ଥା ତରଫରୁ ଆମର ଇନ୍ସପେକ୍ଟର ଏବଂ ଅନ୍ୟ ଷ୍ଟାଫ୍ମାନଙ୍କୁ ଜଗା ହେଇଥିଲା। ରାତିରେ ଚେକ୍ ଗେଟ୍ ସବୁ ଜଗନ୍ତି। ସେଇ ଟାଙ୍ଗି ପାଖରେ ସେମାନେ ଜଗିଲା ବେଳେ ଏଇ ଗାଡ଼ି ଦ୍ରୁତଗତିରେ ଆସୁଥିଲା। ତାକୁ ଜଗିକିରି ସେମାନେ ତଲାସ କରିବା ବେଳେ ଦେଖିଲେ ସିକ୍ରେଟ୍ ଚାମ୍ବର ଭିତରେ ଏଇ ଯେଉଁ ରୂପା ଇଟା ଆଉ ଟଙ୍କା ସବୁ ଅଛି। ତେଣୁ ସେମାନେ ତାକୁ ଆଣିକିରି ଆମର ଯେହେତୁ ଏଇଟା ଆମର ପରିସରଭୁକ୍ତ ନୁହେଁ, ଜବତ କରିବାର ଅଧିକାର ନାହିଁ, ଆମେ ତେଣୁ ଜିଏସ୍ଟିଙ୍କୁ ଡାକିଛୁ। ସିଏ ଏବେ ଆସି ତାକୁ ଜବତ କରିବେ।
କୁଆଡ଼େ ନେଉଥିଲେ ପ୍ରାଥମିକ ତଦନ୍ତ ଜଣାପଡ଼ିଛି?
ପ୍ରାଥମିକ ତଦନ୍ତ ଜଣାପଡ଼ୁଛି ମାନେ ଆସ୍କାରୁ ଖଡ଼ଗପୁରକୁ ନେବେ ବୋଲି ନେଉଥିଲେ।
ସାର୍, ପରିମାଣ କେତେ କ'ଣ ହେବ?
ପ୍ରାୟ କୁଇଣ୍ଟାଲ ଖଣ୍ଡେ ହେବ ଜଣାପଡ଼ୁଛି। ସେ ଯେଉଁ ରୂପା ଇଟା ଭଳିଆ ଦେଖାଯାଉଛି, ତା ପ୍ରକୃତରେ ତା ରୂପା ଇଟା କି ସୁନା ଇଟା ସେ ତ ସେମାନେ ପ୍ରଥମେ ପରୀକ୍ଷା କଲେ ଜଣାପଡ଼ିବ। ଆଉ ଟଙ୍କା ପ୍ରାୟ 10-12 ଲକ୍ଷ ଅଛି।
ଦର୍ଶକ ବନ୍ଧୁ, କିଛି ତଥ୍ୟ ଉପରେ ନଜର ପକାଇବା ଯେ ଏଇ ଯେଉଁ ରୂପା ଇଟା ଜବତ ହେଇଛି, ଇଏ କେଉଁଠାକୁ ଆସୁଥିଲା, କେଉଁଠାକୁ ଯାଉଥିଲା, ସେ ନେଇ ମଧ୍ୟ ଜିଏସ୍ଟି ବିଭାଗ, ଅବକାରୀ ବିଭାଗ ମଧ୍ୟ ତଦନ୍ତ ଆରମ୍ଭ କରିଛନ୍ତି। 1 କୁଇଣ୍ଟାଲ ରୂପ ଇଟା ଜବତ ହେଇଛି, ଯାହାକୁ ଦେଖି ମଧ୍ୟ ଅବକାରୀ ବିଭାଗ ତାଜୁବ ହେଇଛି। ରୂପା ଇଟା ସହିତ ରୂପା ଅଳଙ୍କାରକୁ ମଧ୍ୟ ଜବତ କରାଯାଇଛି। ଇଏ ଏକଦମ ଗୁରୁତ୍ୱପୂର୍ଣ୍ଣ କଥା। ନଗଦ 11,90,000 ଟଙ୍କା ମଧ୍ୟ ଜବତ କରିଛି ଅବକାରୀ ବିଭାଗ। ଗଞ୍ଜେଇ ଚାଲାଣ ସନ୍ଦେହରେ କାର୍ ଯାଞ୍ଚ ବେଳେ ଧରିଲା ଅବକାରୀ ବିଭାଗ। ଯେ ସନ୍ଦେହ ପ୍ରଥମରୁ କରାଯାଇଥିଲା ଯେ ଗଞ୍ଜେଇ ଯାଉଥିଲା, କିନ୍ତୁ ଯେତେବେଳେ ଖୋଲତାଡ଼ ହେଲା, ଅଧିକ ଛାନବିନ ହେଲା, ସେହି ସମୟରେ 1 କୁଇଣ୍ଟାଲ ରୂପା ଇଟା ଜବତ ହେଲା। ତା ସହିତ ପାଖାପାଖି 12 ଲକ୍ଷ ଟଙ୍କା ଜବତ ହେଇଛି। ଅନ୍ୟପଟେ ଗଞ୍ଜାମ ଆସିକାରୁ କୋଲକାତା ଯାଉଥିଲା ବେଳେ ଧରିଲା ଅବକାରୀ ବିଭାଗ। କିନ୍ତୁ ଏସବୁ ଭିତରେ ଯେ ଗଞ୍ଜାମରୁ କାହିଁକି କୋଲକାତା ଯାଉଥିଲା ଏବଂ ଗଞ୍ଜାମର ଆସିକା କୁହାଯାଉଛି ଏହାର ଏକ ପେଣ୍ଠସ୍ଥଳୀ, ପ୍ରକୃତରେ ସେଠି ରୂପା ଇଟା କେଉଁଠୁ କିଏ ଆଣିଥିଲା, କେମିତି ଆସିଥିଲା ଏବଂ ରୂପା ଇଟା ଆଣିବା ପଛର କାରଣ କ'ଣ ଏବଂ ଇଏ ପ୍ରକୃତରେ ଗୋଟିଏ ଚେନ୍ ସିଷ୍ଟମରେ କାମ କରୁଛି କି ଏବଂ କୋଲକାତାରେ ଏଙ୍କର କାରବାର ହେଉଛି କି, ଏ ଦିଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯାହାକୁ ନେଇ ଅଧିକ ଛାନଭିନ କରୁଛି ପୋଲିସ। ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖାଯାଇଛି, ଅଧିକ ତଦନ୍ତ କରୁଛି ମଧ୍ୟ ଜିଏସ୍ଟି ବିଭାଗ। ଅବକାରୀ ବିଭାଗ ଯେଉଁ ନିଶାକୁ ନେଇ ତଦନ୍ତ କରୁଥିଲା ବେଳେ ଇଏ ଯେଉଁ ରୂପା ଇଟା କଥା ଅଛି, ଏ ଦିଗକୁ ନେଇ ମଧ୍ୟ ଜିଏସ୍ଟି ବିଭାଗ ଅଧିକ ତଦନ୍ତ କରୁଛି। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ସୌମ୍ୟରଞ୍ଜନ ଚୌଧୁରୀ, କଟକ ପ୍ରତିନିଧି ସାମିଲ ହେଉଛନ୍ତି। ସୌମ୍ୟରଞ୍ଜନ, ଯେ ଏତେ ପରିମାଣର ରୂପା ଇଟାକୁ ଦେଖି ଲୋକେ ତାଜୁବ ହେଉଛନ୍ତି, ଏତେ ପରିମାଣ ଇଟା କେଉଁଠୁ ଆସିଲା, କେଉଁଠୁକୁ ଯାଉଥିଲା ଏବଂ ଇନଭେଷ୍ଟିଗେସନ ପାର୍ଟ କ'ଣ କହୁଛି?
ଦେଖନ୍ତୁ ଜ୍ୟୋତିପ୍ରକାଶ, ବର୍ତ୍ତମାନ ସମୟରେ ଆମେ ଏତିକି କହିପାରିବା କି ଯଦିଓ ଅବକାରୀ ପୋଲିସ ଗଞ୍ଜେଇ ସନ୍ଦେହରେ ଏ ଗାଡ଼ିଟିକୁ ଯାଞ୍ଚ କରିବା ସମୟରେ ଏତେ ପରିମାଣର ରୂପା ଇଟା ଏବଂ ନଗଦ ଟଙ୍କା ଜବତ କରିଛି, ହେଲେ କଥା ଉଠୁଛି ଯେତେବେଳେ ଗାଡ଼ିରୁ ସିକ୍ରେଟ୍ ଚାମ୍ବରରୁ ଇଏ ରୂପା ଇଟା ଏବଂ ଟଙ୍କା ମିଳିଛି, ସେତେବେଳେ ହିଁ ସନ୍ଦେହ ଆସୁଛି କି ଏତେ ପରିମାଣର ରୂପା ଏବଂ ଟଙ୍କା କ'ଣ ପାଇଁ ଗଞ୍ଜାମ ଆସ୍କାରୁ ଖଡ଼ଗପୁର ଯାଉଥିଲା। ଏବଂ ଯେଉଁ କଥା ସେଇ ଯେଉଁ ଗାଡ଼ି ଚାଳକ ଏବଂ ଯେଉଁ ହେଲ୍ପର ଜଣ କହିଛନ୍ତି କି ଆସ୍କାର ଜଣେ ବାବାଇ ବୋଲି ଅଛନ୍ତି, ସେ ଏଇ ରୂପା ଇଟା ଏବଂ ଟଙ୍କାକୁ କୋଲକାତାର ଏକ ଅଛି ଖଡ଼ଗପୁରରେ ହରିଓମ ଜୁଏଲର୍ସ, ସେଇଟାକୁ ପଠାଉଥିଲେ।
ଏବେ ଦେଖନ୍ତୁ, ଯଦିଓ ଅବକାରୀ ବିଭାଗ ହାତରୁ ଜିଏସ୍ଟି ହାତକୁ ଏହି ଘଟଣା ତଦନ୍ତ ଭାର ଆସିଛି, ଜିଏସ୍ଟି ଅଧିକାରୀ ପ୍ରାଥମିକ ସ୍ତରରେ କହିଛନ୍ତି କି ବର୍ତ୍ତମାନ ସମୟରେ ରୂପା ଇଟା ଗୁଡ଼ିକର କୌଣସି ଇନଭଏସ୍ ବିଲ୍ ନାହିଁ। ଆପଣଙ୍କ ପାଖରେ କୌଣସି ବିଲ୍ ନାହିଁ, କିନ୍ତୁ ଆପଣଙ୍କ ପାଖରେ ଜିନିଷଟି ଅଛି ମାନେ ପ୍ରାଥମିକ ସ୍ତରରେ ଆପଣଙ୍କର ସେ ଜିନିଷଟି ଇଲିଗାଲ ବୋଲି ଆମେ କହିପାରିବା। ତେଣୁ ବର୍ତ୍ତମାନ ସମୟରେ ଯଦି ରୂପା ଇଟା ଗୁଡ଼ିକ ପାଖାପାଖି କୁଇଣ୍ଟାଲ 40 କିଲୋ, କୁଇଣ୍ଟାଲ 40 କିଲୋର ଆପଣଙ୍କ ପାଖରେ ରୂପା ଇଟା ଅଛି, ଆଉ କିଛି ଅଳଙ୍କାର ଅଛି, ହେଲେ ଆପଣଙ୍କ ପାଖରେ ଇନଭଏସ୍ ନାହିଁ, ଆପଣଙ୍କ ପାଖରେ ବିଲ୍ ନାହିଁ, ତେଣୁ ଇଏ କେଉଁଠି ନା କେଉଁଠି ଆମେ କହିପାରିବା ଟିକସ ଫାଙ୍କିବା ପାଇଁ, ଅର୍ଥାତ୍ ଜିଏସ୍ଟି ଆଖିରେ ଧୂଳି ଦେବା ପାଇଁ ଏଇଭଳି ପ୍ରୟାସ ହୋଇଥାଇପାରେ ବୋଲି ଅନୁମାନ କରିପାରିବା। ଏବଂ ଯେଉଁ ଗାଡ଼ିଟି ରହିଛି ସୁଇଫ୍ଟ ଡିଜାୟାର, ସେ ଗାଡ଼ି ଭିତରେ ଗାଡ଼ିର ମ୍ୟାନୁଫ୍ୟାକ୍ଚରିଂ ସମୟରେ ଯେଉଁ ସିକ୍ରେଟ୍ ବକ୍ସ ଗୁଡ଼ିକ ଥାଏ, ସେ ବକ୍ସ କିଛି ନାହିଁ, ମାନେ କହିବାକୁ ଗଲେ କି ଗୋଟେ ସିକ୍ରେଟ୍ ଚାମ୍ବର ତିଆରି କରାଯାଇଛି। ଗାଡ଼ି ଭିତରେ କିଛି ଏମିତି ଜାଗା ତିଆରି କରାଯାଇଛି ଯେଉଁ ଜାଗାରେ ଆପଣ ଜିନିଷ ଲୁଚେଇ ରଖିଲେ ହଠାତ୍ କେହି ଜଣେ ଜାଣିପାରିବେନି। ଯଦି ସବୁ ଜିନିଷର କାଗଜପତ୍ର ଅଛି, ଇନଭଏସ୍ ବିଲ୍ ଅଛି, ଆପଣଙ୍କର ସବୁ ଜିନିଷ ଓକେ ଅଛି, ତାହେଲେ କାହିଁକି ଗାଡ଼ିର ଗୋଟେ ଏକାଞ୍ଚ ସ୍ଥାନରେ, ଅର୍ଥାତ୍ ଗାଡ଼ିର ଗୋଟେ ସିକ୍ରେଟ୍ ସ୍ଥାନରେ ଆପଣ କାହିଁକି ଜିନିଷ ଲୁଚେଇ ନେଉଛନ୍ତି? ଅର୍ଥାତ୍ ଏ ପୁରା ଜିନିଷ କାରବାର ଘଟଣା ଉପରେ କୋଉଠି ନା କୋଉଠି ସନ୍ଦେହ ଏଥିପାଇଁ ଜାତ ହେଉଛି କି କୋଉଠି ନା କୋଉଠି ଜିଏସ୍ଟି ଆଖିରେ ଧୂଳି ଦେବା ପାଇଁ ଏଭଳି ପ୍ରୟାସ କରାଯାଇପାରେ। ଏବେ ଦୁଇ ଜଣ ଯେଉଁ ଡ୍ରାଇଭର ଏବଂ ହେଲ୍ପର ରହିଛନ୍ତି, ଯେଉଁମାନେ କି
ଚୋରା କାରବାର ହେଉଥିଲା, କିନ୍ତୁ ବଡ଼ କଥା ଯେ ଯେଉଁ କୁହାଯାଉଛି ଗଞ୍ଜାମରେ ଏହା ହେଉଛି ଆସିକା କୋଲକାତାକୁ ପଠାଯାଉଥିଲା, ଏବଂ କିଏ ସେ ବେପାରୀ, ତାଙ୍କର ପ୍ରୋଫାଇଲ କ'ଣ, ସେ ନେଇ କିଛି ସାମ୍ନାକୁ ଆସିଲାଣି କି ସୂଚନା?
ହଁ, ଦେଖନ୍ତୁ ଜ୍ୟୋତିପ୍ରକାଶ, ଜିଏସ୍ଟି ଅଧିକାରୀ ଯେତେବେଳେ ଆମ ସହିତ ଏ ବିଷୟରେ ଆଲୋଚନା କରୁଥିଲେ, ସେ ଗୋଟେ ବଡ଼ ସୂଚନା ଦେଇଛନ୍ତି କି ଏହାରି ଭିତରେ ତଦନ୍ତ ଆଉ ସ୍ଥିର ହୋଇକି ନାହିଁ, ତଦନ୍ତ ବହୁତ ସ୍ପିଡ୍ ଅପ୍ ହୋଇସାରିଲାଣି। ଯେଉଁ ଗଞ୍ଜାମରେ ଯିଏ ଜିଏସ୍ଟି ଅଧିକାରୀ ଅଛନ୍ତି ତାଙ୍କ ସହିତ ଯୋଗାଯୋଗ ହେଇଛି। ଯେଉଁ ଲୋକ ଜଣଙ୍କ ନାଁ ବର୍ତ୍ତମାନ ସାମ୍ନାକୁ ଆସିଛି କି ବାବୁ ଭାଇ, ଇଏ ଲୋକ ଜଣକ କିଏ, ୟାଙ୍କର ବ୍ୟବସାୟ କ'ଣ, କାହିଁକି ଏତେ ପରିମାଣର ରୂପା ଇଟା ଏବଂ ଟଙ୍କା ସେ କୋଲକାତା ଖଡ଼ଗପୁରକୁ ପଠାଉଥିଲେ? ଏବଂ ଡ୍ରାଇଭର ଏବଂ ହେଲ୍ପରଙ୍କ କହିବା କଥା ଯିଏ ଧରା ପଡ଼ିଛନ୍ତି ଯେ ଏଇଟା ପ୍ରଥମ ଘଟଣା ନୁହଁ, ଆଗରୁ ମଧ୍ୟ ଆମେ ଏମିତି ଅନେକ ଥର ନେଇଛୁ। କାହିଁକି ନେଉଥିଲେ, କିଏ ସେ ବ୍ୟବସାୟୀ, କାହିଁକି କୋଲକାତାକୁ ପଠାଉଥିଲେ? ଏବଂ ଯଦି ସେ ସତରେ ବ୍ୟବସାୟ କରୁଥିଲେ ତାହେଲେ ତ ତାଙ୍କ ପାଖରେ ଜିଏସ୍ଟି ଥିବ, ତାଙ୍କ ପାଖରେ ଇନଭଏସ୍ ବିଲ୍ ଥିବ, ହେଲେ ଏସବୁ କାହିଁକି ନାହିଁ? ତେଣୁ ଆମେ ଗୋଟିଏ କଥା କହିପାରିବା କି କେଉଁଠି ନା କେଉଁଠି ଚୋରା କାରବାର ତ ସନ୍ଦେହ ଆସୁଛି, ହେଲେ ଜିଏସ୍ଟି ଅଧିକାରୀ ଘଟଣାକୁ ଯେତେ ତଦନ୍ତ କରିବେ ତେବେ ଯାଇ ସବୁକିଛି ସ୍ପଷ୍ଟ ହୋଇପାରିବ। ଏବଂ ଯଦି ଆମେ ବର୍ତ୍ତମାନ ପୂଜା ସିଜନକୁ ଯଦି ଟିକେ ଲିଙ୍କ କରିବା, ତେବେ ଯେହେତୁ ବର୍ତ୍ତମାନ କଲିକତାରେ ଦୁର୍ଗା ପୂଜା ଅଛି, ତେଣୁ ସେଠାରେ ମଧ୍ୟ ରୂପା ଅଳଙ୍କାରର ବୋଧ ହୁଏ ବିକ୍ରି ବଢ଼ିପାରେ। ତେଣୁ ଏତେ ପରିମାଣର ରୂପା ଏଇଟା ସେଠାକୁ ଯିବ, ସେଠାରେ ପୁଣି ଅଳଙ୍କାର ତିଆରି ହେବ। ଏବଂ ଯେ ଜିଏସ୍ଟି ଅଧିକାରୀ ଏବଂ ଜଣେ ସୁନା ବ୍ୟବସାୟୀ କହୁଥିଲେ, ସାଧାରଣତଃ ଯେଉଁ ରୂପା ଇଟା ଗୁଡ଼ିକ ଇଏ ହେଉଛି ର ମ୍ୟାଟେରିଆଲ, ଇଏ ଯାଏ ଏବଂ ଏଇଥିରୁ ଜିନିଷ ତିଆରି ହୁଏ। ତେଣୁ ଯେତେବେଳେ ଏତେ ପରିମାଣର ଜିନିଷ ଗୋଟିଏ କାରରେ ଯାଉଛି, ଆଉ ତାପରେ ପୁଣି କଲିକତାରେ ପହଞ୍ଚିଲା ପରେ ପୁଣି ତାଙ୍କ ସହିତ ଫୋନରେ ଯୋଗାଯୋଗ
ନିଶ୍ଚିତ ଭାବରେ ଏବେ ନଜର ରହିବ ଯେ ଜିଏସଟି ବିଭାଗ ଯେଉଁ ତଦନ୍ତ କରୁଛି, ପ୍ରକୃତରେ ଇଏ କାରବାର କିଏ କରୁଥିଲେ, ସେ ବ୍ୟକ୍ତି ବିଶେଷ କିଏ ଏବଂ ଏମାନଙ୍କର ପ୍ରୋଫାଇଲ କ'ଣ, ତା ଉପରେ ମଧ୍ୟ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ତମାମ ଆଲୋଚନା ପାଇଁ।